ଚାଲନ୍ତୁ ଦେଖିବା ମୋ ମାଉସୀଙ୍କର ଉପର ଫ୍ଲୋରର ରୁମ୍। ଉପର ଫ୍ଲୋରରେ ରୁହନ୍ତି ମୋ ଭାଉଜ। ବିଶେଷ ତ କେହି ରହୁନାହାନ୍ତି, ଏମିତିରେ ବି ଗାଁରେ ସେମାନେ କେହି ରୁହନ୍ତିନି, ସେମାନେ ବାହାରେ ହିଁ ରହୁଛନ୍ତି। ସେଥିପାଇଁ ଏବେ ହିଁ ଗାଁକୁ ଆସିଛନ୍ତି। ଚାଲନ୍ତୁ, ଏଇଟା ହେଲା ତାଙ୍କର ଉପର ଫ୍ଲୋର୍। ଆଉ ଏଣ୍ଟ୍ରି କଲେ ଆମେ ମୋ ଭାଉଜଙ୍କ ରୁମ୍କୁ। ଭାଉଜଙ୍କ ରୁମ୍ଟା ଭାଉଜ ବହୁତ ଭଲସେ ଡେକୋରେଟ୍ କରିଛନ୍ତି। ଯେତିକି ଦିନ ବି ରହୁଛନ୍ତି ସେତିକି ଦିନ ମାନେ ଯାହା ଯେମିତି ବି ତାଙ୍କ ରୁମ୍ଟା ଭଲସେ ମୋତେ ବହୁତ ଭଲ ଲାଗିଲା।
ଭାଉଜ, ତମେ ବି ମଶୁରି ଟାଙ୍ଗୁଛ ନା? ନହେଲେ ଯୋଉ ମଶା।
ଆମମାନେ ଏଠିକି ପଳେଇ ଆସିଲୁ କ'ଣ ନା ଏଇ ଛୁଆମାନଙ୍କୁ ଖୁଆଇବା ପାଇଁ। ଏମାନେ ସବୁ ଖାଇବେ। ତଳେ ଟିକେ ଲୋକମାନେ ଅଧିକା ଅଛନ୍ତି, ସାଉଣ୍ଡ ହେଉଛି, ସେଥିପାଇଁ ସେମାନେ ଖାଇବେନି। ଉପର ଫ୍ଲୋରକୁ ପଳେଇ ଆସିଲୁ ସେମାନଙ୍କୁ ଖୁଆଇବା ପାଇଁ। ଦେଖନ୍ତୁ ଭାଉଜଙ୍କ ବେଡ଼ରୁମ୍। ତା ଭିତରେ ସେମାନଙ୍କ ଖାଇବା ସରିଗଲା, ଆମେ ପୁଣି ତଳ ଫ୍ଲୋରକୁ ପଳେଇ ଆସିଲୁ। ଆଉ ଏଠି ଭାଉଜଙ୍କ ପାଇଁ ଖାଇବା ବଢ଼ା ହେଇଛି, କାହିଁକିନା ଭାଉଜ ଆଜି ଗୋଟେ କି ବାର ଥିଲା ମନେ ତ ପଡ଼ୁନି, କିନ୍ତୁ ଭାଉଜ ସେଦିନ ମାନେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଭେଜ୍ ବଢ଼ା ହେଇଗଲା ଫାଷ୍ଟ। ଆଉ ଟିଙ୍ଗୁଡ଼ୁ ଆସି ତ ଦର୍ଶନ କରିଦେଇ ପଳେଇଲାଣି ତା ମାମା ଖାଇବାକୁ। ଏବେ ଭାଉଜ ତ ବସି ପଡ଼ିଲେଣି ଖାଇବେ ବୋଲି, କାହିଁକିନା ଭାଉଜଙ୍କୁ ପ୍ରବଳ ଭୋକ। ତ ଟାଇମ୍ ବି ହେଇଗଲାଣି, 1 କି 1:30 ପାଖାପାଖି ହେବ, ଭଲସେ ମନ ଦେଖିନି ଟାଇମ୍। ଭାଉଜ ଖାଇବାକୁ ଆସିଲେଣି। ଆଉ ଏଠି ଭାଉଜ ପୁଣି ପକାଇ ଦେଉଛନ୍ତି ଚଟ, ଆମମାନେ ଖାଇବୁ। ଆମମାନଙ୍କ ପାଇଁ ନନଭେଜ୍ ହେଇଥିଲା। ନନଭେଜ୍ରେ କ'ଣ ହେଇଥିଲା ତ ଆପଣମାନେ ଦେଖିପାରିବେ। ଆଉ ଭାଉଜ ଭଲସେ ମାନେ ଛୋଟ ପିଲାଟାକୁ ହ୍ୟାଣ୍ଡେଲ୍ କରି ତାକୁ ମାନେ ରୋଷେଇ କରିବା ସେ ମାନେ କିଛି ସହଜ ନୁହଁ। ଆଉ ଯାହା ମୋ ଭାଇ ବି ଟିକେ ହେଲ୍ପ କରୁଥିଲେ ମୋ ଭାଉଜଙ୍କୁ, ନହେଲେ ଏକା କରିବାଟା ଟିକେ ପସିବୁଲ୍ ନୁହଁ। ଆଉ ମାଉସୀ ତ ଅଲରେଡ଼ି ବସି ପଡ଼ିଲା। ଆମ ଟିଙ୍ଗୁଡ଼ୁକୁ ଦେଖିପାରୁଥିବେ, ସେ ଭାତ ନେଇ ଖାଇଲାଣି। ଖାଇବନି କିନ୍ତୁ ଆଶା ବହୁତ, ଟିକେ ନଖରାମି କାଢ଼ିବ, ସେଥିପାଇଁ ମାଉସୀ ତାକୁ କ'ଣ ଟିକେ ଟିକେ ଖୁଆଇବାକୁ ଦେଉଛନ୍ତି। ସେ ଟିଙ୍ଗୁଡ଼ୁକୁ ଖାଉଛି। ଆଉ ଭିତରେ ଆମର ଅଲରେଡ଼ି ଖାଇବା ସରିଗଲାଣି। ଆଉ ବ୍ଲଗ୍ ବନେଇବା ପାଇଁ ମନ ହିଁ ନଥିଲା, ଭୋକ ଜୋରରେ, ଖାଇବା ବନେଇ ମାନେ ଖାଇବାର ଭିଡ଼ିଓ ମୁଁ କିଛି ବି ବନେଇ ପାରିଲିନି। ଆଉ ଏଠି ମାଇଁ ଆମର ମାନେ ବାସନ ଗୋଟେଇ ନେଉଛନ୍ତି, କାହିଁକିନା ଲେଟ୍ ହେଇଗଲାଣି ଆମର, ଆମେ ଯିବୁ ବୋଲି ସେପଟେ ଅଟୋ ବାଲା ବହୁତ ବ୍ୟସ୍ତ କଲେ। ମାନେ ଆସି ଆମ ଘରେ ପହଞ୍ଚିଗଲୁଣୁ। ଆଉ କିଛି ବ୍ଲଗ୍ ବନେଇବା ସମ୍ଭବ ହେଇପାରିଲାନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ଏବେ ବି ସୁଦ୍ଧା ଚାର୍ଜ ନାହିଁ। ବାସ୍ ମାନେ ଟିକେ ଆପଣମାନଙ୍କ ସହିତ କଥା ହେବା ଲାଗି ମୁଁ ବ୍ଲଗ୍ ଅନ୍ କରିଦେଲି। ବାସ୍, ଯାହା ଯେମିତି ତ ଭିଡ଼ିଓ ବନେଇଛି, ଆପଣମାନେ ବି ଦେଖିବେ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି ମଧ୍ୟ। ଏବେ ଟିକେ ଯିବି, ଫ୍ରେଶ୍ ଫ୍ରେଶ୍ ହେଇଯିବି, ତାପରେ ଯାଇ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। କ'ଣ ସେଠି ଉଣ୍ଡଳା ହେଉଛି? ଆଉ ଗୋଟେ ଭଦ୍ରଲୋକଙ୍କୁ ଦେଖନ୍ତୁ, ସବୁବେଳେ ପାଇଁ ଆର ଉଣ୍ଡଳା ହୁଣ୍ଡଳା ଚାଲିଲା। ଓଇ, ଏ ହାଡ଼ିଆଣି, ହାଡ଼ିଆଣି, ହାଡ଼ିଆଣି। ଯେମିତି ବ୍ଲଗ୍ ତ ବନେଇଛି, ଆପଣମାନେ ଦେଖିସାରିବେନି। ଯାହା ଯେମିତି ବି ବ୍ଲଗ୍ ଯାଉଛି, କାହିଁକିନା ଘରକୁ ଯେହେତୁ ଆସିସାରିଛି, ବହୁତ ସାରା ମଜାମସ୍ତି ଚାଲିଛି। ବ୍ଲଗ୍ ଠିକ୍ଠାକ୍ରେ ଦେଇପାରୁନି, କାହିଁକିନା ବହୁତ ଦିନ ପରେ ଆସିଛି, ସେଥିପାଇଁ ପୁଣି କିଛି ଦିନ ରହିକିନି ପଳେଇବି। ସେଥିପାଇଁ ବ୍ଲଗ୍ ବନେଇବା ଠାରୁ ମୋତେ ଟିକେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଇଯାଉଛି ମୁଁ, କାହିଁକିନା ଦେଖିଥିବେ ନା ଆମ ଗୁଗୁକୁ, ସିଏ ତ ବହୁତ ସାରା ମାନେ ରିଷି ତା ନା, ମୁଁ କିନ୍ତୁ ତାକୁ ଡାକେ ଟିଙ୍ଗୁଡ଼ୁ, ଡୁଗୁ, ଏମିତି ଆମେ ଡାକୁ। ସେଥିପାଇଁ ସିଏ ତ ଏତେ ଏତେ ସାରା ମଜାମସ୍ତି କରୁଛି ଯେ ନ କହିବା ମାନେ ନ କହିଲେ ବି ମାନେ ସରିବନି। ଏତେ ସାରା ମଜାମସ୍ତି କରୁଛି ଯେ କହିଲେ ବି ସରିବନି। ସେଥିପାଇଁ ମୁଁ ଠିକ୍ ଠାକ୍ରେ ବ୍ଲଗ୍ ବନେଇ ପାରୁନି କି ଆପଣମାନଙ୍କୁ ବ୍ଲଗ୍ ଠିକ୍ ଠାକ୍ରେ ଦେଇପାରୁନି। ଯାହା ଯେମିତି ବ୍ଲଗ୍ ତ ହେଉଛି, ଆପଣମାନେ ନିଶ୍ଚିତ ଭାବେ ଦେଖିକିନି ଏନ୍ଜୟ ତ ନିଶ୍ଚିତ ଭାବେ କରୁଥିବେ। ଆଉ ସେତିକି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଆଉ ମଧ୍ୟ ସବସ୍କ୍ରାଇବ୍ଟା ତ ମୋର ଅତ୍ୟନ୍ତ ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ହିଁ ଯାଇପାରିବି। ଆଉ ଆପଣମାନଙ୍କର ଭଲ ପାଇବା ନ ରହିଲେ ମୁଁ କସ୍ମିନ୍ କାଳେ ବି ଆଗକୁ ଯାଇପାରିବିନି। ଆଉ ଭଲ ପାଇବାରେ ବହୁତ ଜମାରୁ ବି କଞ୍ଜୁସ କରିବେନି, ଯାହାକି ରହିବି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯାହା ଯେମିତି ଭିଡ଼ିଓ ଯାଉଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆଗକୁ ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଦେବା ପାଇଁ। ଏବେ ତ ଦେଇପାରୁନି, କାହିଁକିନା ବହୁତ ବହୁତ ସାରା ମାନେ ଯେହେତୁ ଏବେ ଏମିତି ବି ସିଜିନ୍ ଚାଲିଛି ଯେ ସମସ୍ତଙ୍କର ଜଣକ ପରେ ଜଣକ ଦେହ ଖରାପ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ କିଛି ଦିନ ପାଇଁ ଭିଡ଼ିଓ ବନେଇବା ଷ୍ଟପ୍ କରିଦେଇଥିଲି, କାହିଁକିନା ରାଜବୀରର ମଧ୍ୟ ବହୁତ ମଝିରେ ବହୁତ ଜୋରସେ ତା ଦେହ ଖରାପ ହେଇଥିଲା। ସେଥିପାଇଁ ସେଇ ବ୍ଲଗ୍ ବନେଇ ପାରୁନଥିଲି। ତାପରେ ମୋର ଏମିତି ଆମ ଫ୍ୟାମିଲି ଜଣକ ପରେ ଜଣଙ୍କର ଦେହ ଖରାପ ହେଇଚାଲିଲା। ସେଥିପାଇଁ ବ୍ଲଗ୍ ବନେଇବାରେ ମାନେ ଇଣ୍ଟରେଷ୍ଟ ଆସିଲାନି ମୋତେ। ମାନେ ମୋ ପିଲା ଉପରେ ଫୋକସ୍ କରିବାକୁ ହିଁ ପଡ଼ିଲା। ଭାବିଲି ବହୁତ ମାନେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆଉ ତ ବ୍ଲଗ୍ ବନେଇ ପାରୁନଥିଲି। ଆଉ ତା ଭିତରେ ମଧ୍ୟ ଘରକୁ ପଳେଇ ଆସିଲିଣି। ଆଉ ଯାହା ବି ଘରକୁ ଆସିଲା ଭିତରେ ବି ବ୍ଲଗ୍ କୌଣସି ବି ବ୍ଲଗ୍।
ଦେଇନି। ସେଥିପାଇଁ ଭାବିଥିଲି ଘରକୁ ଆସିକିନି ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଦେବି, କିନ୍ତୁ ମୁଁ ରେଗୁଲାର ବ୍ଲଗ୍ ଦେଇପାରିଲିନି, କାହିଁକିନା ଏତେ ଏଣ୍ଟରଟେନମେଣ୍ଟ ଆମ ଡୁଗୁ କରୁଛି ଯେ ବ୍ଲଗ୍ ବନେଇବା ପାଇଁ ବି ମୋର ମନେ ପଡ଼ୁନି। ଆଉ ଏମିତି ତ ଘରକୁ ଆସି ବହୁତ ସାରା ମଜାମସ୍ତି ହିଁ ଚାଲିବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓକୁ ଫଲୋ କରି ଚାଲନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଯାହାକି ମୁଁ କ'ଣ କଲି କ'ଣ ନାହିଁ, ଘରକୁ ଯେହେତୁ ଆସିଛି ବହୁତ ସାରା ମଜାମସ୍ତି ତ ଏମିତି ଚାଲିବ। ଆପଣମାନେ ପୁଣି ଜାଣିବେ କେମିତି? ମୋ ଭିଡ଼ିଓକୁ ଲାଇକ୍ ସେୟାର କଲେ ସିନା ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଜାଣିପାରିବେ ଯେ ମୁଁ ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ। ଆଉ ମଝିରେ କହିଥିଲି ଗୋଟେ କଥା, ସସ୍ପେନ୍ସ ରଖିଥିଲି ଯେ ହଁ ମଜାମସ୍ତି କ'ଣ, ସେ ଟାଇମ୍ରେ ତ ହେଇପାରିଲାନି, ନ୍ୟୁ ଇୟର୍ ଟାଇମ୍ରେ ମଜାମସ୍ତି କ'ଣ। ଆଉ ଏବେ ଆସିଛି ଯେହେତୁ ବହୁତ ସାରା ଏଇ ସସ୍ପେନ୍ସଟା ରଖିଥିଲି ଯେ ଘରକୁ ଆସିଲେ ବହୁତ ସାରା ମଜାମସ୍ତି କରିବି, ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବି। କିନ୍ତୁ ଏଣ୍ଟରଟେନମେଣ୍ଟ ଆମେ କରୁଛୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଠିକ୍ ଠାକ୍ରେ ମୁଁ ବ୍ଲଗ୍ ବନେଇ ପାରୁନି ଆଉ ଆପଣମାନଙ୍କୁ ଦେବି ବା କେମିତି, ସେଇଥିପାଇଁ। କିନ୍ତୁ ଭାବିଛି ଏଥରକ ରେଗୁଲାର ହିଁ ଆପଣମାନଙ୍କୁ ବ୍ଲଗ୍ ଛାଡ଼ିବି। ଆଉ କ'ଣ ନାହିଁ କ'ଣ କଲି, ଡେଲିକା ରୁଟିନ୍, ଏଠିକାର ରୁଟିନ୍ କ'ଣ କେମିତି ଚାଲିଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ମୁଁ ସେୟାର କରିବି। ଆଉ ଯେହେତୁ ବହୁତ ରାତି ହେଇଗଲାଣି, ଆଉ କଥା ହେବା ପସିବୁଲ୍ ହେଇପାରିବନି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, good night, sweet dream, take care.